ଏପଟେ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ଆପଣ ଦେଖୁଛନ୍ତି। ଚନ୍ଦନ ପାଟରାୟ ଲଗାତାର ଭାବରେ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଏବଂ ଲଗାତାର ସୂଚନା ପ୍ରଦାନ କରୁଛନ୍ତି। ଚନ୍ଦନ, ବର୍ତ୍ତମାନ ସମୟରେ ଅତିଥିମାନଙ୍କର ଆଗମନ ହେଲାଣି କି?
ଷ୍ଟେଟ୍ ଆଇଆର୍ ବାଟାଲିୟନ ଦୁଇଟି କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଇଏ ଦେଖୁଥିବେ ଯେ ତମାମ ପୋଲିସ ଅଫିସର ଠାରୁ ଆରମ୍ଭ କରିକି ତମାମ ଆଇଏଏସ୍ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ଉଷା ପାଢ଼ୀ, ଅରବିନ୍ଦ ପାଢ଼ୀ ଯେ ବରିଷ୍ଠ ଆଇଏଏସ୍ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ଭିତରେ। କାରଣ ଆପଣ ଯାହା ସମୟ ନିର୍ଘଣ୍ଟ ହେଇଛି ଯେ 8:30 ସମୟରେ ପତାକା ଉତ୍ତୋଳନ କରାଯିବ। ତେଣୁ ମୁଖ୍ୟ ଅତିଥି ରାଜ୍ୟପାଳ ମହୋଦୟ ଆସି ପହଞ୍ଚିବେ ଆଉ କିଛି ସମୟ ଭିତରେ। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ପୁରା ଗାନ୍ଧୀ ମାର୍ଗ ପ୍ରସ୍ତୁତ ରହିଛି ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଏବଂ ଆପଣ ଦେଖୁଥିବେ ସମସ୍ତଙ୍କ ମୁହଁରେ କିଭଳି ଭାବେ ହସ ରହିଛି, ଉତ୍ସାହ ରହିଛି ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଏବଂ ଯେଉଁଭଳି ଭାବେ ଚିତ୍ତାକର୍ଷକ ପରେଡ ପାଇଁ ସମସ୍ତେ ଅପେକ୍ଷାରତ, କାରଣ ଭାବେ ଯୋଉ ରହିଛି ପରେଡ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ଏବଂ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଯୋଉ ପରିବେଶ ସୃଷ୍ଟି ହେଇଛି, ସେଥିକାର ଇଏ ବନ୍ଦନା ଗାନ କରୁଛନ୍ତି। ଏଭଳି କ୍ଷେତ୍ରରେ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କାରଣ ଆମେ ଦେଖେଇବୁ ଯେ କିଭଳି ଭାବେ ଖଚାଖଚ ରହିଛି ଗାନ୍ଧୀ ମାର୍ଗର ଉଭୟ ପାର୍ଶ୍ୱ, କିଭଳି ଭାବେ ସାଧାରଣ ଜନତା ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ଯେ ଯୋଉଠି ପୁରା ଗାନ୍ଧୀ ମାର୍ଗର ଉଭୟ ଯୋଉ ପରେଡ ସ୍ଥଳର ଉଭୟ ପାର୍ଶ୍ୱରେ ଏଇଭଳି ଭାବେ ଲୋକ ଆସି ପହଞ୍ଚିଛନ୍ତି। ଶୀତୁଆ ସକାଳରେ ଇଏ କୁହୁଡ଼ି ଭିତରେ ମଧ୍ୟ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସାଧାରଣତନ୍ତ୍ର ଦିବସର ଏହି ଉତ୍ସାହରେ ସାମିଲ ହେବା ପାଇଁ, ସାଧାରଣତନ୍ତ୍ର ଦିବସର ଇଏ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ସାମିଲ ହେବା ସହିତ ନିଜର ଯୋଉ ରହିଛି ଉପସ୍ଥିତି ସହିତ ଆଜି ଦେଶ ମାତୃକା ସାଧାରଣତନ୍ତ୍ର ଦିବସକୁ ଯେଉଁଭଳି ଭାବେ ପାଳନ କରାଯାଉଛି, ତା ଭିତରେ ନିଜର ଉପସ୍ଥିତି ସମସ୍ତେ ଦେଖାଇବା ପାଇଁ ଆସି ପହଞ୍ଚିଛନ୍ତି। ଯଦି ଦେଖିବା ଯେ ଗୋଟିଏ ପଟେ ଯୋଉଭଳି ଭାବେ ସାଧାରଣ ଜନତାଙ୍କ ଭିତରେ ଉତ୍ସାହ ରହିଛି, ସେଇଭଳି ଭାବେ ଯୋଉ ରହିଛି 43 କଣ୍ଟିଜେନ୍ସି ଯୋଉମାନେ ଏଠି ପରେଡ ରେ ଭାଗ ନେଇଛନ୍ତି, ଯୋଉମାନେ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିବେ, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ ମୁଖ୍ୟ ଅତିଥି ରାଜ୍ୟପାଳ ମହୋଦୟ ଏବଂ ଆରମ୍ଭ ହେବ ସେଇ ରାଜ୍ୟ ସ୍ତରୀୟ ପତାକା ଉତ୍ତୋଳନ ସହିତ ପରେଡ ଉତ୍ସବ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇବା ପାଇଁ
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର, ଅନ୍ୟପଟେ ନାଗପୁରର ଦୃଶ୍ୟ ଆମେ ଦେଖାଉଛୁ। ନାଗପୁରରେ କିଭଳି ଭାବରେ ସେଠାରେ ପତାକା ଉତ୍ତୋଳନ କରିଥିଲେ ସାଧାରଣତନ୍ତ୍ର ଦିବସ ଅବସରରେ ସରସଂଘ ଚାଳକ ଯିଏ ରହିଛନ୍ତି ମୋହନ ଭାଗବତ।